ନ୍ୟୁଜିଲାଣ୍ଡ ଠାରୁ ଘରୋଇ ଟେଷ୍ଟରେ ହାରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ିଛି। ନାଇଁ, ଟେନସନ୍ ତ ଯାହା ଥିଲା ଥିଲା, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଟେନସନ୍ଟା ଦୁଇ ଗୁଣ ବଢ଼ିଯାଇଛି। କ'ଣ ପାଇଁ ବଢ଼ିଯାଇଛି ନା, ଆହତ ସମସ୍ୟା ବର୍ତ୍ତମାନ ଇଣ୍ଡିଆନ୍ ଟିମ୍କୁ ଚିନ୍ତାରେ ପକାଇଛି। ଗୋଟେ ପଟେ ଅଷ୍ଟ୍ରେଲିଆ ଟିମ୍ ବିଜିଟି ପାଇଁ ପୁରା ଫୁଲ୍ ଦମରେ ପ୍ରିପାରେସନ୍ ଚଲିଥିବା ସମୟରେ, ଗୋଟେ ପଟେ ଇଣ୍ଡିଆନ୍ ଟିମ୍ ଯିଏକି ନିଜର ବ୍ୟାଟିଂ ବୋଲିଂ ଫର୍ମ ସହିତ ବର୍ତ୍ତମାନ ଆହତ ସମସ୍ୟା ମଧ୍ୟ ଇଣ୍ଡିଆକୁ ଟେନସନ୍ରେ ପକାଇଛି। ବିଜିଟି ମାତ୍ର ଆଉ 4 ଦିନ ସମୟ ରହିଲା। ଆଜି ହେଇଗଲା 18 ତାରିଖ, 19, 20, 21, 22। 22 ତାରିଖରୁ ପର୍ଥରେ ଫାର୍ଷ୍ଟ ଟେଷ୍ଟ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ଅଷ୍ଟ୍ରେଲିଆ ବର୍ତ୍ତମାନ ଫୁଲ୍ ଦମରେ ପ୍ରିପାରେସନ୍ ଚଲେଇଛି, କିନ୍ତୁ ଇଣ୍ଡିଆ ନିଜ ସମସ୍ୟାକୁ ନେଇ ଏବେ ମଧ୍ୟ ଟେନସନ୍ରେ ଅଛି। ତ କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ସରଫରାଜ ଖାନ ଶୁଣିବାକୁ ମିଳୁଥିଲା ଯେ ସମସ୍ତେ ଇଞ୍ଜର୍ଡ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କେଏଲ୍ ରାହୁଲ ବର୍ତ୍ତମାନ ଫିଟ୍ ଅଛନ୍ତି। କାରଣ କେଏଲ୍ ରାହୁଲଙ୍କର ବିଜିଟି ପୂର୍ବରୁ ପ୍ରାକ୍ଟିସ୍ ସେସନ୍ ଚାଲିଥିବା ସମୟରେ ଇଣ୍ଡିଆର ତ ତାଙ୍କର ଡାହାଣ କହୁଣୀରେ ଆହତ ଲାଗିଥିଲା 15 ତାରିଖରେ। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ଏବଂ ସେ ଖେଳିବେ ମଧ୍ୟ। କିନ୍ତୁ ଶୁଭମନ ଗିଲ୍ଙ୍କ ସମସ୍ୟା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି। ଶୁଭମନ ଗିଲ୍ ଯେତେବେଳେ ଇଣ୍ଡିଆର ପ୍ରାକ୍ଟିସ୍ ସେସନରେ ସେ କ୍ୟାଚ୍ ପ୍ରାକ୍ଟିସ୍ କରୁଥିଲେ, ତ ତାଙ୍କର ଡାହାଣ ହାତରେ ବୁଢ଼ା ଆଙ୍ଗୁଠିରେ ତ ବଲ୍ ବାଜିକି ଆହତ ହେଇଥିଲେ ସେ ଏବଂ ତାଙ୍କର ଆଙ୍ଗୁଠି ମଧ୍ୟ ଫ୍ରାକ୍ଚର ହେଇଯାଇଛି। ଶୁଣିବାକୁ ମିଳୁଛି ଯେ ସେଇଟା ରିକଭରି ପାଇଁ ତାଙ୍କୁ 10ରୁ 15 ଦିନ ସମୟ ଲାଗିପାରେ। ସେମିତି ସରଫରାଜ ଖାନଙ୍କର ମଧ୍ୟ ତାଙ୍କର ବି ମଧ୍ୟ କହୁଣୀ ଇଞ୍ଜର୍ଡ ହେଇଥିଲା କି ସେ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। କୋହଲିଙ୍କର ବି ଶୁଣାଉଥିଲେ ସେ ମଧ୍ୟ ଇଞ୍ଜର୍ଡ ଅଛନ୍ତି, କିନ୍ତୁ ସ୍କାନ୍ ପରେ ଜଣାପଡ଼ିଲା କୋହଲି ମଧ୍ୟ ଠିକ୍ ଅଛନ୍ତି। କିନ୍ତୁ ସବୁଠୁ ବର୍ତ୍ତମାନ ଟେନସନ୍ ବଢ଼ିଛି ଶୁଭମନ ଗିଲ୍ଙ୍କ ପାଇଁ, କାରଣ ସମସ୍ତେ ତ ରିକଭରି ହେଇଗଲେ, କିନ୍ତୁ ଶୁଭମନ ଗିଲ୍ଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଇଣ୍ଡିଆକୁ ଟେନସନ୍ରେ ପକେଇଛି। ଶୁଭମନ ଗିଲ୍ଙ୍କର ଏଇ ଯେଉଁ ଇଞ୍ଜର୍ଡଟା ରିକଭରି ପାଇଁ ତାଙ୍କୁ ମିନିମମ୍ 10ରୁ 15 ଦିନ ଲାଗିବ। ଯଦି 10ରୁ 15 ଦିନ ଲାଗୁଛି, ଆମର ଫାର୍ଷ୍ଟ ଟେଷ୍ଟଟା ଷ୍ଟାର୍ଟ ହେଉଛି 22 ତାରିଖରୁ, ଆଉ 10 ଦିନରୁ 15 ଦିନ ମଧ୍ୟ କହିଲେ ସେକେଣ୍ଡ ଟେଷ୍ଟଟା ମଧ୍ୟ ସରିଯାଇଥିବ। ତ କହିବାକୁ ଗଲେ ବିଜିଟିର ଟୋଟାଲ ଅଧା ଜଣ ସିଏ ମିସ୍ କରିଦେଉଛନ୍ତି। ତ ଶୁଭମନ ଗିଲ୍ ଯଦି ମିସ୍ କରୁଛନ୍ତି, ପୂର୍ବରୁ ରୋହିତ ଶର୍ମା ମଧ୍ୟ କହିଥିଲେ ଯେ ସିଏ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ଟା ଖେଳିବେନି ବୋଲି। ସେ ଏଥିପାଇଁ ଜଣେଇଥିଲେ ଯେହେତୁ ସେ ଏବେ 15 ତାରିଖରେ ବାପା ହେଇଛନ୍ତି ଏବଂ ସେ ଖେଳିବେନି ବୋଲି ବିସିସିଆଇକୁ ବହୁତ ପୂର୍ବରୁ ଜଣେଇ ଦେଇଥିଲେ। ତ ବିସିସିଆଇ ତାଙ୍କୁ ସ୍ୱୀକାର କରିଥିଲା ଯେ ହଁ, ସେ ମାନେ ଖେଳିବେନି ବୋଲି। କିନ୍ତୁ ରୋହିତ ଶର୍ମା ଆମର ଓପନର ଖେଳିବେନି, ଶୁଭମନ ଗିଲ୍ ମଧ୍ୟ 3 ନମ୍ବରରେ, ସେ ମଧ୍ୟ ଆହତ ଅଛନ୍ତି ଯେ ଶୁଣାଯାଉଛି ଯେ 10ରୁ 15 ଦିନ, ମାନେ ଦୁଇଟା ଟେଷ୍ଟ ମ୍ୟାଚ୍ ହୁଏତ ନ ଖେଳିପାରନ୍ତି। ତ ସେଥିପାଇଁ ଇଣ୍ଡିଆକୁ ବର୍ତ୍ତମାନ ଝଟକା ପରେ ଝଟକା ଲାଗିଛି, ମାନେ ବହୁତ ଝଟକା। ନ୍ୟୁଜିଲାଣ୍ଡ ସିରିଜରୁ ମାନେ ହାରିବା ପରେ ତ ଇଣ୍ଡିଆକୁ ଡବ୍ଲ୍ୟୁଟିସି ପାଇଁ, ଡବ୍ଲ୍ୟୁଟିସି କ୍ୱାଲିଫାଏ କରିବା ପାଇଁ ଇଣ୍ଡିଆକୁ ଟୋଟାଲ ଅଷ୍ଟ୍ରେଲିଆକୁ 4-0ରେ ହରାଇବାକୁ ଥିଲା। ତ ସିଏ ତ ଅଷ୍ଟ୍ରେଲିଆକୁ ହରାଇବା କି ନ ହରାଇବା ସିଏ ତ ଦୂରର କଥା, କିନ୍ତୁ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ବର୍ତ୍ତମାନ ଏଇ ଯେଉଁ ଇଞ୍ଜର୍ଡ ସମସ୍ୟା ନେଇ ଇଣ୍ଡିଆ ବର୍ତ୍ତମାନ ଟେନସନରେ ଅଛି। ବିସିସିଆଇ ବର୍ତ୍ତମାନ କିନ୍ତୁ ଦେବଦତ୍ତ ପାଡିକାଲ ଏବଂ ସାଇ ସୁଦର୍ଶନକୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେଇଛି, ଯେହେତୁ ସେମାନେ ଇଣ୍ଡିଆ ଏ ତରଫରୁ ଖେଳୁଥିଲେ, ମାନେ ଅଷ୍ଟ୍ରେଲିଆ ସାଙ୍ଗରେ ବିଜିଟି ପୂର୍ବରୁ, ତ ସେଥିରେ ସେମାନେ ଭଲ ପରଫର୍ମାନ୍ସ କରିଥିଲେ, ଯାହାଫଳରେ ବିସିସିଆଇ ତାଙ୍କୁ କହିଛି ସେ ଅଷ୍ଟ୍ରେଲିଆରେ ବର୍ତ୍ତମାନ ରହିବା ପାଇଁ ଓ ତାଙ୍କୁ ଟିମ୍ ଇଣ୍ଡିଆରେ ମଧ୍ୟ ସୁଯୋଗ ମିଳିପାରେ। କାରଣ ଦେବଦତ୍ତ ପାଡିକାଲ ଯଦି ଆପଣ ଦେଖିବେ, ଯେଉଁ ଏଇ ବର୍ଷ ଯେଉଁ ଇଂଲଣ୍ଡ ସାଙ୍ଗରେ ଯେଉଁ ଆମର ଘରୋଇ ଟେଷ୍ଟ ଥିଲା, ସେଥିରେ ତାଙ୍କୁ ସୁଯୋଗ ମିଳିଥିଲା, ସେ ଡେବ୍ୟୁ କରିଥିଲେ ଏବଂ ଗୋଟେ ବଢ଼ିଆ ଅର୍ଦ୍ଧଶତକ କରିଥିଲେ। ସେହିପରି ସାଇ ସୁଦର୍ଶନ ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି ଯଦି ବା ଇଣ୍ଡିଆ ତରଫରୁ, କିନ୍ତୁ ବର୍ତ୍ତମାନ ଯେଉଁ ଇଣ୍ଡିଆ ଏ ବିପକ୍ଷରେ ଯେଉଁ ଖେଳିଥିଲେ, ସେ 3 ନମ୍ବରରେ ଆସି ଗୋଟେ ବଢ଼ିଆ ଶାନଦାର ଚମତ୍କାର ଗୋଟେ ଶତକ କରିଥିଲେ, ଯାହାଫଳରେ ବିସିସିଆଇ ତାଙ୍କୁ ଏଇ ଦୁଇ ଜଣଙ୍କୁ ଟିମ୍ରେ ସୁଯୋଗ ଦେଇଛି। ପୂର୍ବଥର ଇଣ୍ଡିଆର ଏମିତି କିଛି ସିଚୁଏସନ୍ ଥିଲା ଯେଉଁଥିରେ କି ଇଣ୍ଡିଆର ମାନେ ବିରାଟ କୋହଲି ଆଭେଲେବୁଲ୍ ନଥିଲେ ଆଉ ବହୁତ ସିନିୟର ପ୍ଲେୟାର ମଧ୍ୟ ଆଭେଲେବୁଲ୍ ନଥିଲେ। 2020-21 ମସିହା କଥା କହୁଛି ଆପଣଙ୍କୁ। କିନ୍ତୁ ଇଣ୍ଡିଆ ଆରାମସେ ମାନେ ଅଷ୍ଟ୍ରେଲିଆକୁ ହରେଇ ଦେଇଥିଲା। ଅଷ୍ଟ୍ରେଲିଆକୁ 3-1ରେ ହରେଇଥିଲା ଏବଂ ସିରିଜ୍ ଜିତିଥିଲା, ମାନେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ବିଜିଟି ଜିତିଥିଲା, ମାନେ ଅଷ୍ଟ୍ରେଲିଆରେ ଯାଇକି। କିନ୍ତୁ ଏଥରକ ମୋତେ ସମସ୍ୟାଟା ଆହୁରି ଅଧିକ ଲାଗୁଛି। ଆଉ ଅଷ୍ଟ୍ରେଲିଆକୁ ଆରଥରକ ବିଜିଟି ଏଥିପାଇଁ ଇଣ୍ଡିଆ ହରେଇକି ଜିତିଥିଲା, କାହିଁକି ନା ଇଣ୍ଡିଆ ଉପରେ କୌଣସି ମାନେ ପ୍ରେସର ନଥିଲା। ମାନେ ଡବ୍ଲ୍ୟୁଟିସି ଫାଇନାଲକୁ କ୍ୱାଲିଫାଏ କରିବା ପାଇଁ ଆରଥରକ କୌଣସି ବି ଇଣ୍ଡିଆ ଉପରେ ପ୍ରେସର ନଥିଲା। ଇଣ୍ଡିଆ ଚମତ୍କାର ପରଫର୍ମାନ୍ସ କରୁଥିଲା ଏବଂ ଘରୋଇ ସିରିଜରେ ମଧ୍ୟ ଇଣ୍ଡିଆର ଡୋମିନାନ୍ସ ଥିଲା ଆଉ ସମସ୍ତେ ଫର୍ମରେ ମଧ୍ୟ ଥିଲେ। କିନ୍ତୁ ଇଣ୍ଡିଆର ବର୍ତ୍ତମାନ ସମସ୍ୟା ବହୁତ ବଢ଼ିଛି। ପ୍ରଥମ କଥା ହେଉଛି ତ ରୋହିତ ଶର୍ମା କ୍ୟାପ୍ଟେନ୍, ସିଏ ଖେଳୁନାହାନ୍ତି। ତାପରେ ବର୍ତ୍ତମାନ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ହାରିକି ଆସିଛି, ମାନେ ପୁରା କ୍ଲିନ୍ ସୁଇପ୍ ହେଇକି ହାରିକି ଆସିଛି। ତାପରେ ସମସ୍ତେ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ମାନେ ବିରାଟ କୋହଲି ଯିଏକି ସିନିୟର ପ୍ଲେୟାର, ସେ ମଧ୍ୟ ଫର୍ମରେ ନାହାନ୍ତି, ସାମି ଖେଳୁନାହାନ୍ତି, ସିରାଜ ଆଉଟ୍ ଅଫ୍ ଫର୍ମରେ ବହୁତ ଦିନ ହେଲାରୁ ଅଛନ୍ତି। ତ ଡବ୍ଲ୍ୟୁଟିସି ଜିତିବା, ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ ଇଣ୍ଡିଆକୁ 4-0 ଜିତିବାକୁ ପଡ଼ିବ, ମାନେ ଏଇ ପ୍ରେସରଟା ମଧ୍ୟ ଇଣ୍ଡିଆ ଉପରେ ଅଛି।
ତ ବହୁତ ସାରା ସମସ୍ୟା ଅଛି ଇଣ୍ଡିଆନ୍ ଟିମ୍ ପାଇଁ। ତ ଦେଖାଯାଉ, ଆମର ଆଶା ଯେ ଇଣ୍ଡିଆନ୍ ଟିମ୍ ସବୁ ସମସ୍ୟାକୁ ସମାଧାନ କରି ବିଜିଟି ଜିତୁ ଏବଂ WTC final ପାଇଁ କ୍ୱାଲିଫାଏ କରୁ। ଯଦି ଇଣ୍ଡିଆକୁ ସବୁ ସମସ୍ୟାକୁ ସମାଧାନ କରି, ଆହତ ସମସ୍ୟାରେ ପ୍ରଥମେ ବାହାରିବାକୁ ପଡ଼ିବ, ତାପରେ ଭଲ ପରଫର୍ମାନ୍ସ ଦେଖିବାକୁ ପଡ଼ିବ, ପୁଣି ଅଷ୍ଟ୍ରେଲିଆକୁ 4-0ରେ ହରାଇବାକୁ ପଡ଼ିବ, ତାହେଲେ ଯାଇ WTC ଖେଳିବ। ତ ଆଶା ଅଛି ଯେ ଏମିତି କରିବ ବୋଲି। କିନ୍ତୁ ଯଦି ଇଣ୍ଡିଆ କରିଦେଉଛି, ତାହେଲେ ଇତିହାସରେ ଗୋଟେ ବହୁତ ବଡ଼ ଚମତ୍କାର କରିବାକୁ ପଡ଼ିବ ଇଣ୍ଡିଆନ୍ ଟିମ୍କୁ, କାରଣ ଇତିହାସରେ ସେ କେବେ ମଧ୍ୟ ଅଷ୍ଟ୍ରେଲିଆରେ ଯାଇକି ଅଷ୍ଟ୍ରେଲିଆକୁ 4-0ରେ ହରେଇନି। ଯଦି ଏଇଟା କରିଦେଉଛି, ତାହେଲେ ସେଇଟା ପ୍ରଥମ ଥର କରିବା ପାଇଁ ପଡ଼ିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଇଣ୍ଡିଆ ଗୋଟେ ଭଲ ପରଫର୍ମାନ୍ସ ଦେଇପାରିବ ଏବଂ ବିଜିଟି ଜିତିକି WTC qualify କରିବ? ଯଦି ଲାଗୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ।